ଶ୍ଲୋକ ନମ୍ବର 15 ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ। ଏ ଶ୍ଲୋକରେ କ'ଣ ସେ ଲେଖିଛନ୍ତି ସେ ବିଷୟରେ ଆମେ ଗଦ୍ୟ ଏବଂ ପଦ୍ୟରୁ ଜାଣିପାରିବା। ମନ୍ଦାର ମୂଳେ ବଦନାଭିରାମ ବିମ୍ବାଧରେ ପୂରିତ ବେଣୁନାଦ ଗୋଗୋପ ଗୋପୀ ଜନ ମଧ୍ୟ ସଂସ୍ଥಂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ, କହିଲେ ଯାହାଙ୍କର ମୁଖପଦ୍ମ ଅତୀବ ମନୋହର, ଯେ ତାଙ୍କର ବିମ୍ବ ଫଳ ସମାନ ଅଧରରେ ବଇଁଶୀର ମଧ୍ୟରେ ସ୍ୱନି କରନ୍ତି, ସେ କଦମ୍ବ ମୂଳରେ ଗୋ ଗୋପୀ ଗୋପାଳମାନଙ୍କ ମଧ୍ୟରେ ବିରାଜମାନ କରିଥାନ୍ତି। ସେଇ ଭଗବାନଙ୍କୁ ହେ ଗୋବିନ୍ଦ ହେ ଦାମୋଦର ମାଧବ କହି ସର୍ବଦା ସ୍ମରଣ କରିବା ଉଚିତ, ସର୍ବଦା ସ୍ମରଣ କରିବା ଉଚିତ, ସର୍ବଦା ସ୍ମରଣ କରିବା ଉଚିତ। ଅତି ମନୋହର ମଧୁର ମୁଖ ପଦ୍ମ ଯାହାର, ବିମ୍ବାଧରେ ସାଜେ ମୁରଲି ବାଜେ କେଡ଼େ ମଧୁର। ଗୋଧନ ଗୋପିକା ସହିତେ ଗୋପ କୁମାର ମେଳେ ବିରାଜମାନ ଯେ କରନ୍ତି ନିତ୍ୟ କଦମ୍ବ ମୂଳେ। ସେ ଭଗବାନଙ୍କ ଚରଣେ ମନ ଲଗାଅ ଭାବ, ସ୍ମରଣ କର ହେ ଗୋବିନ୍ଦ ଦାମୋଦର ମାଧବ, ସ୍ମରଣ କର ହେ ଗୋବିନ୍ଦ ଦାମୋଦର ମାଧବ, ସ୍ମରଣ କର ହେ ଗୋବିନ୍ଦ ଦାମୋଦର ମାଧବ। ବୋଲ ଜଗନ୍ନାଥ ଭଗବାନ କି ଜୟ। ବିଲ୍ୱମଙ୍ଗଳଜୀ ମହାରାଜ କହିଲେ ପ୍ରତ୍ୟେକ ମାନବ ସମାଜକୁ, ତମେ ଯେଉଁଠି ତାହା ଯାହା କର୍ମ କରୁଥା, ନିଜର ଆତ୍ମାର ସଦ୍ଗତି ପାଇଁ, ମନର ଆନନ୍ଦ ପ୍ରେମ ପାଇଁ ଭଗବାନଙ୍କର ନାମ ଗୋବିନ୍ଦ ଦାମୋଦର ମାଧବ ନାମକୁ ଅହରହ ସମୟ ପାଇଲେ ତୁମେ ଗାନ କରିବାକୁ ପଡ଼ିବ। ଆପଣ କେବେ କାହିଁକି ଯେଉଁ ଯାହାରେ ଭଗବାନଙ୍କର ରାମ ନାମ ନାହିଁ ତାର କୌଣସି କର୍ମ ଠିକ୍ ନାହିଁ। ସେଇଥିପାଇଁ ଗୌରାଙ୍ଗ ମହାପ୍ରଭୁ ପ୍ରତ୍ୟେକ ଦିନ ଆସୁଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ। ଆଉ ଦର୍ଶନ କରିବେ, 22 ପାହାଚରେ ଟିକେ ବସିବେ, ସେ ତାଙ୍କ ମଠକୁ ପଳେଇବେ। ପୁରୀର କିଛି ଲୋକ ଦେଖିଲେ, ଯାତ୍ରୀ ଦେଖିଲେ ଗୌରାଙ୍ଗ ମହାପ୍ରଭୁ ସବୁ ଆସନ୍ତି, ବସନ୍ତି, ଯାଆନ୍ତି, କାହା ସାଙ୍ଗରେ କଥା ହୁଅନ୍ତିନି। ଦିନେ ଗୌରାଙ୍ଗ ମହାପ୍ରଭୁ ପଚାରିଲେ, କହିଲେ ମହାପ୍ରଭୁ ଆପଣ କାହା ସାଙ୍ଗେ କଥା କାହିଁ ହେଉନାହାନ୍ତି? ଆଉ କହିଲେ ମୁଣ୍ଡ ହଲାଉଛନ୍ତି, ପାଟି କାହିଁ ଖୋଲୁନାହାନ୍ତି? ସେଇଠି ଗୌରାଙ୍ଗ ମହାପ୍ରଭୁ କହିଥିଲେ, କହିଲେ ଯାହାର ମୁଖେ ନାହିଁ ହରି ତାକୁ ଆମେ ଡରି, ସେ ବ୍ୟକ୍ତି କି ଦେଖିଲେ ମୁହିଁ ଜୁହାର ଯେ କରି। ଗୌରାଙ୍ଗ ମହାପ୍ରଭୁ କହିଥିଲେ, କହିଲେ ଯାହାର ମୁଖରେ ବା ଜୁହାରେ ହରି ରାମ କୃଷ୍ଣ ନାମ ନାହିଁ ତାଙ୍କୁ ଦେଖିଲେ ଡର ଲାଗେ, ସେଇଥିପାଇଁ ତାଙ୍କୁ ନମସ୍କାର କରି ଦୂରରୁ ଚାଲିଯାଏ, ସେଇଥି ମୁଁ କଥା କୁହେ ନା। ଏଇ ପ୍ରସଙ୍ଗରେ ବିଲ୍ୱମଙ୍ଗଳଜୀ ମହାରାଜ କହିଲେ ପ୍ରତ୍ୟେକ ମାନବ ସମାଜକୁ ଆପଣମାନେ ପ୍ରତ୍ୟେକ ଦିନ ଗୋବିନ୍ଦ ରାମ ଗୋବିନ୍ଦ ଗୋପାଳ ମାଧବ ରାଧାକୃଷ୍ଣ ଯେକୌଣସି ଭଗବାନଙ୍କ ନାମକୁ ଟିକେ କୀର୍ତ୍ତନ କରିବା ତାହା ହିଁ ଭଲ। ଶ୍ଲୋକ ନମ୍ବର 15 ସମ୍ପୂର୍ଣ୍ଣ। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ ଶ୍ଲୋକ ନମ୍ବର 16। ଉତ୍ଥାୟ ଗୋପ୍ୟା ପରରାତ୍ର ଭାଗେ ଶ୍ରୁତ୍ୱା ଯଶୋଦା ସୁତମାଳକେଳିಂ ଗାୟନ୍ତି ପ୍ରାଜେ ଦଧିମନ୍ଥୟନ୍तो ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ବିଲ୍ୱମଙ୍ଗଳଜୀ ମହାରାଜ କହିଲେ, ଏ ବ୍ରଜାଙ୍ଗନା ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସେଇ ଯଶୋଦାନନ୍ଦନଙ୍କ ବାଲ୍ୟଲୀଳା ସମୂହକୁ ସ୍ମରଣ କରି ଦଧିମନ୍ଥନ କଲାବେଳେ ଗୋବିନ୍ଦ ଦାମୋଦର ମାଧବ ଏ ନାମକୁ ବାରମ୍ବାର ଗାନ କରୁଥାନ୍ତି। କହିଲେ, ସେଜ ତେଜି ସଜ ସକାଳୁ ବ୍ରଜ ପୁର କାମିନୀ, ସ୍ମରଣ କରନ୍ତି ଶ୍ରୀକୃଷ୍ଣ ବାଳ ଲୀଳା କାହାଣୀ। ରାସ କ୍ରୀଡ଼ା ବାସ ହରଣ ବସା ବାଳକ ଚୋରି, ପୁତନା ଉଦ୍ଧାର ସହିତେ ଦୋଳ ଫଗୁଣ ହୋରି, କରୁଥାନ୍ତି ଦଧି ମନ୍ଥନ ଗୋପ ଯୁବତୀ ସର୍ବ। ଗାଇ କୃଷ୍ଣ ନାମ ଗୋବିନ୍ଦ ଦାମୋଦର ମାଧବ। ଆରେ ଗାଇ କୃଷ୍ଣ ନାମ, ଗାଇ କୃଷ୍ଣ ନାମ, ଗାଇ କୃଷ୍ଣ ନାମ ଗୋବିନ୍ଦ ଦାମୋଦର ମାଧବ। ଗାଇ କୃଷ୍ଣ ନାମ ଗୋବିନ୍ଦ ଦାମୋଦର ମାଧବ। ବିଲ୍ୱମଙ୍ଗଳଜୀ ମହାରାଜ ଲେଖିଲେ, ସମସ୍ତ ଗୋପୀ ସମୂହମାନେ ଯେତେବେଳେ ସେ ଘରର ଯେକୌଣସି କାର୍ଯ୍ୟ କରୁଥାନ୍ତି, ବିଶେଷ କରି ଦଧିମନ୍ଥନ କଲାବେଳେ ସମସ୍ତେ ଭଗବାନଙ୍କର ବାଲ୍ୟଲୀଳା, ଜନ୍ମଲୀଳା ଏବଂ ତାଙ୍କର ସମସ୍ତ କର୍ମ ଲୀଳାକୁ ମନେ ପକାଇ ଗୋବିନ୍ଦ ଦାମୋଦର ମାଧବ ସ୍ତବ ମନ୍ତ୍ରକୁ ସେ ପାଠ କରୁଥାନ୍ତି। ତାହାରି ଦ୍ୱାରା ସେ ନିଜେ ଆନନ୍ଦ ପାଇବା ସଙ୍ଗେ ସଙ୍ଗେ ଆଉ ଏ ବ୍ରଜଧାମର ସମସ୍ତେ ଗୋପୀ ମା ମାନେ ଆଉ ଗୋପାଳ ବାଳକମାନେ ସମସ୍ତେ ଆନନ୍ଦିତ ହୁଅନ୍ତି। ବୋଲ ଜଗନ୍ନାଥ ଭଗବାନ କି ଜୟ। ଶ୍ଲୋକ ନମ୍ବର 16 ସମ୍ପୂର୍ଣ୍ଣ।